ପରଫେକ୍ଟ କେତେ ସୁନ୍ଦର ୱାର୍ଡ଼ ନା? କିନ୍ତୁ ଗୋଟେ କଥା ଜାଣିଛନ୍ତି, ପରଫେକ୍ଟ ହେବା ଏତେ ସହଜ ନୁହେଁ। ପରଫେକ୍ଟ ହେବା ପାଇଁ କେବେ ୱେଟ୍ କରିକି ବସିଯିବେନି କି କିଏ ଜଣେ ଆସିବ, ମୋତେ ପରଫେକ୍ଟର ସାର୍ଟିଫିକେଟ୍ ଦେଇଯିବ ଆଉ ମୁଁ ପରଫେକ୍ଟ ହେଇଯିବି। ଏମିତି କେବେ ହୁଏନି। ପରଫେକ୍ଟ ବନିବା ପାଇଁ ଆମକୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଆମକୁ ଏଇଟା ବୁଝିବାକୁ ପଡ଼ିବ କି ଆମକୁ ଆମ ଲାଇଫ୍ରେ ବହୁତ ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବାର ଅଛି। ବହୁତ ସାରା ଚ୍ୟାଲେଞ୍ଜେସ୍ ଆମେ ଫେସ୍ କଲେ ହିଁ ଆମେ ପରଫେକ୍ଟ ହେଇପାରିବା। କାହିଁକି ନା ସକ୍ସେସ୍ର ରାସ୍ତା କେବେ ସହଜ ହେଇନଥାଏ। ଆମକୁ ବହୁତ ମେହନତ କରିବାର ଅଛି, ବହୁତ କିଛି ପରିଶ୍ରମ କଲେ ହିଁ ଆମେ ସକ୍ସେସ୍ ହେଇପାରିବା। ଆଉ ଯେଉଁ ଆମେ ଭାବନ୍ତି କି ମୁଁ ବହୁତ ପରଫେକ୍ଟ ଆଉ ମୋ ପାଖରେ ବହୁତ ସାରା ଆଇଡ଼ିଆଜ୍ ଅଛି, ଗୋଟେ କଥା ମନେ ରଖିଥିବେ, କେବଳ ଖାଲି ଆଇଡ଼ିଆ ହିଁ ଆମକୁ ସକ୍ସେସ୍ ଦେଇପାରିବନି। ସେହି ଆଇଡ଼ିଆ ଉପରେ ଆମକୁ କାମ କରିବାର ଅଛି। ଆଇଡ଼ିଆକୁ ଖାଲି ଭାବିଦେଲେ ହେଇଯିବନି, ଆଇଡ଼ିଆ ଉପରେ ଆମକୁ କାମ କଲେ ହିଁ ଆମେ ଆଗକୁ ବଢ଼ିପାରିବା, କିଛି ବନିପାରିବା। ଆମକୁ ଆମ ଭୟ ଉପରେ କାବୁ କରିବାର ଅଛି। ଆମକୁ ଯେଉଁ ଆମ ମନରେ ଗୋଟେ ସବୁବେଳେ ଭୟ ରହିଥାଏ କି ମୁଁ କ'ଣ ଏତେ କାମ କରିପାରିବି, ଏତେ ବଡ଼ କଷ୍ଟ କାମ ମୁଁ କ'ଣ କରିପାରିବି, ସେଇଟା ହିଁ ଆମକୁ ସହଜରେ ଭାଙ୍ଗି ଦେଇଥାଏ। ଆମକୁ କନଫିଡେନ୍ସ ଲେଭେଲ୍ ବଢ଼େଇବାର ଅଛି, ତାହେଲେ ଯାଇ ଆମେ ସକ୍ସେସ୍ ହେଇପାରିବା ଆଉ ପରଫେକ୍ଟ ହେଇପାରିବା।